ଓଡ଼ିଶାର ସ୍ୱର୍ଗଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ।
But I'm just getting started. My eyes on the target. No, no. You're the best.
ବଡ଼ ବିସ୍ମୟ ଏ ସୁନ୍ଦର ପୃଥିବୀ ଏବଂ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓଡ଼ିଶା ଆମ ରାଜ୍ୟର ଗୁଣ ଗାରିମ ଏବଂ ସୌନ୍ଦର୍ଯ୍ୟର ଏକ ମୁଖଶାଖା ଗିରିଶୃଙ୍ଗ ମାଇଲଗିରି। ସ୍ୱର୍ଗଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ।
ମାଡ଼ି ଚାଲ।
ସ୍ଵର୍ଗଦ୍ଵାର ମାଲ୍ୟଗିରି ଗୁଗଲ ମ୍ୟାପ୍ରେ ମଧ୍ୟ ଉପଲବ୍ଧ ଅଛି। ଆପଣ ଚାହିଁଲେ ଚେକ୍ କରି ଏହି ଜାଗାକୁ ଆରାମସେ ଆସିପାରିବେ। ସ୍ଵର୍ଗଦ୍ଵାର ଯିଏକି ମାଲ୍ୟଗିରି ପାହାଡ଼ର ଦକ୍ଷିଣ ଦିଗରେ ଅବସ୍ଥିତ। ଏହି ସ୍ଥାନରୁ ଗୋଟିଏ ପାଦ ଆଗେଇଲେ ଆପଣ ଯାଇ ଡାଇରେକ୍ଟ ସ୍ୱର୍ଗଦ୍ୱାରରେ ପହଞ୍ଚିଯିବେ। ସ୍ୱର୍ଗଦ୍ୱାରକୁ ଆହୁରି ଆକର୍ଷଣୀୟ କରିଥାଏ ପାହାଡ଼ରେ ଥିବା ବନସ୍ପତି, ଉଦ୍ଭିଦ ଏବଂ ଶିଉଳି। ମାଲ୍ୟଗିରି ମାଉଣ୍ଟେନ୍ ରେଞ୍ଜ ଯିଏକି ଅନୁଗୋଳ ଟାଉନ୍ ଠାରୁ 97 କିଲୋମିଟର ଦୂରରେ ଅବସ୍ଥିତ ଏବଂ ପାଖରେ ଟାଉନ୍ ପାଲହରା ଟାଉନ୍ ଯିଏକି ପଶ୍ଚିମ ଦିଗରେ ଅବସ୍ଥିତ। ମସ୍ ଯିଏକି ସ୍ୱର୍ଗଦ୍ୱାର ଏରିଆକୁ ଆହୁରି ସୁନ୍ଦର କରିଥାଏ। ଏହି ଏରିଆରେ ବିରାଟ ବୃକ୍ଷଲତା ସହିତ ବିଭିନ୍ନ ପ୍ରକାର ବନସ୍ପତି, ଫୁଲ, ଫଳ ଏବଂ ବିରାଟ ବିରାଟ ଗୁମ୍ଫା ମଧ୍ୟ ଆପଣଙ୍କୁ ଏଠି ଦେଖିବା ପାଇଁ ପାଇବେ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ବା ମହେନ୍ଦ୍ରଗିରି ମାଲ୍ୟଗିରିର ନାମ ନଥିଲେ ମଧ୍ୟ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ସ୍ୱର୍ଗଦ୍ୱାରକୁ କୌଣସି ରାସ୍ତା ନଥିଲେ ମଧ୍ୟ ବନ୍ୟଜନ୍ତୁ ବ୍ୟବହାର କରୁଥିବା ରାସ୍ତା ଦେଇ ଏହି ସ୍ଥାନକୁ ଯିବାକୁ ପଡ଼େ। ଏହି ସ୍ଥାନକୁ ଗଲାବେଳେ ଆପଣ ସୁନ୍ଦର ସବୁଜ ବୃକ୍ଷଲତା ସହିତ ବାଦଲ ଭିତରେ ବର୍ଷା ଦିନେ ଆପଣଙ୍କୁ ଚାଲିବା ପାଇଁ ପଡ଼ିଥାଏ। ମୃତ୍ୟୁଞ୍ଜୟୀ ସଞ୍ଜୀବନୀ ବା ମସ୍। ସ୍ୱର୍ଗଦ୍ୱାର ସବୁବେଳେ କ୍ଲାଉଡ଼ରେ ଭରିଥିବାରୁ ଆପଣ ଏହି ଏରିଆରେ ମସ୍ ହିଁ ଦେଖିବା ପାଇଁ ପାଇବେ। ଚାଲନ୍ତୁ ଜାଣିବା ମସ୍ର କିଛି ଇଣ୍ଟରେଷ୍ଟିଂ ଫାକ୍ଟ। ମସ୍ ଯିଏକି କେବେ ମରେ ନାହିଁ। ଇଏ ଖରାଦିନ ପାଇଁ କିଛି ଦିନ ପାଇଁ ଶୁଷ୍କ ହୋଇଯିବ, କିନ୍ତୁ ତା ଦେହରେ ପୁଣି ପାଣି ବାଜିଲେ ସିଏ ଦ୍ୱିତୀୟ ଥର ବଞ୍ଚିଯାଏ। ଏହାର ଜନ୍ମ ଥଣ୍ଡା ଜାଗା ଏବଂ ଛାଇ, ଏହି କ୍ଷେତ୍ରରେ ମସ୍ ସବୁଆଡ଼େ ଦେଖିବା ପାଇଁ ମିଳିଥାଏ। ଇଏ ଗରମ ପୃଥିବୀ ଥଣ୍ଡା କରିବା ଛଡ଼ା ଅକ୍ସିଜେନ୍ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଛୋଟ ଛୋଟ ଶିଉଳି ବା ମସ୍ ଜୀବଙ୍କର ଖାଦ୍ୟ ରୂପେ ମଧ୍ୟ ବ୍ୟବହାର ହୋଇଥାଏ। ମାଲ୍ୟଗିରି ପାହାଡ଼ ଅଧିକ ଉଚ୍ଚତାର ଥିବାରୁ ଏଠି ସଦାବେଳେ ବାଦଲ, ଧୂଆଁ ବା ଫଗ୍ରେ ପରିପୂର୍ଣ୍ଣ ହୋଇଥାଏ। ତେଣୁ ଏହି ଏରିଆରେ ପ୍ରାୟ ସବୁ ଜାଗାରେ ମସ୍ ଦେଖିବାକୁ। ମସ୍ର ଛୋଟ ଟୁକୁଡ଼ାରେ ବି ଶହ ଶହ କଣ୍ଟାବାଲା ପତ୍ର ଦେଖିବା ପାଇଁ ମିଳେ। ତେଣୁ ମସ୍ର ଓଜନ ଠାରୁ 12 ଗୁଣା ଅଧିକ ତା ଦେହରେ ପାଣି ସଂଗୃହୀତ ହୋଇ ରହେ। ମସ୍ର ଏକ ଛୋଟ ଏରିଆ ବଡ଼ ବଡ଼ ଶହ ଶହ ବୃକ୍ଷଠାରୁ ମଧ୍ୟ ଅଧିକ ପବନ ସଫା କରିପାରେ ଏବଂ ବହୁ ମାତ୍ରାରେ ଫାଇନ୍ ଡଷ୍ଟ ପରି ହାନିକାରକ ପାର୍ଟିକାଲକୁ ସେ ତା ଦେହରେ ଶୋଷି ନେଇ ଧରାପୃଷ୍ଠକୁ ଆହୁରି ସୁନ୍ଦର କରିଥାଏ। ଏହି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣ କ'ଣ ଆଗରୁ ଜାଣିଥିଲେ? ଯଦି ଜାଣିଥିଲେ ତେବେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ଯେବେ ବି ପାହାଡ଼ରେ ଉଦ୍ଭିଦ ଶିଉଳି ଦେଖିଲେ ତାକୁ କେବେ ଅସମ୍ମାନ କରିବେ ନାହିଁ। ଇଏ ହେଲା ସ୍ୱର୍ଗଦ୍ୱାର ଯିବା ପୂର୍ବରୁ ଏକ ସୁନ୍ଦର ଗୁମ୍ଫା। ଏହି ଗୁମ୍ଫା ଦେଇ ଆପଣ ସ୍ୱର୍ଗଦ୍ୱାର ଭିତରକୁ ଯାଇପାରିବେ, ନଚେତ ଆପଣ ଏହି ସ୍ଥାନ ଦେଖିପାରିବେ ନାହିଁ। ତେବେ ଚାଲନ୍ତୁ, ଗୁମ୍ଫା ଭିତରେ ପଶି ସ୍ୱର୍ଗଦ୍ୱାର ପାଖକୁ ଯିବା।
ଭାଇ, ଏଇଟା ତ ବହୁତ ବ୍ୟୁଟିଫୁଲ ହେଇଛି ଭାଇ।
ଆଣିଲି ସାର୍, ଧୀରେ ଧୀରେ ସାର୍, ଆସ୍ତେ ଆସ୍ତେ ଆସନ୍ତୁ, ନହେଲେ ବାଜିବ, କାନ୍ଧ ଫାନ୍ଧ ବାଜିଲେ ଛାଡ଼ିଯିବ। ଚାଲନ୍ତୁ ଦେଖିବା ମାଲ୍ୟଗିରି ମାଉଣ୍ଟ ସିଧା ସିଧା ସାର୍ ପଳେଇବେ। ରୁହ ସାର୍, ମୁଁ ଯାଉଛି। ମୁଁ ବାଟ ବତେଇବା ଲୋକ ମୁଁ। ଏଇ ଗଳିଟା ବହୁତ ଲୋକ ପାଆନ୍ତିନି। ଏଇଟା। ବଡ଼ ବିଚିତ୍ର ଏ ସୁନ୍ଦର ଦୁନିଆ ଏବଂ ଆହୁରି ବିଚିତ୍ର ଲାଗେ ସ୍ୱର୍ଗଦ୍ୱାର। ଭସା ଭସା ବାଦଲର ଆଶାର ଏବଂ ପଥରର ଶେଷ ଭାଗ। ଏଇଠୁ ଆଗକୁ ଗଲେ ଆପଣ ସତରେ ସ୍ୱର୍ଗଦ୍ୱାର ହିଁ ପଳେଇବେ। ଗୁମ୍ଫା ଭିତରକୁ ଯଦି ଆପଣ ନ ପଶିବେ, ତାହେଲେ ଏହି ସୁନ୍ଦର ସ୍ୱର୍ଗଦ୍ୱାରକୁ ଦେଖିପାରିବେ ନାହିଁ। ଏଇ ସେଇ ସୁନ୍ଦର ଗୁମ୍ଫା, ଯାହାଦ୍ୱାରା ଆମେ ପାହାଡ଼ର ଅନ୍ୟ ଭାଗରୁ ଶେଷ ଭାଗ ବା ସ୍ୱର୍ଗଦ୍ୱାରକୁ ପହଞ୍ଚି ପାରିଥିଲୁ। ଭସା ବାଦଲକୁ ଅପେକ୍ଷା କରି କରି ଆମେ ପ୍ରାୟ 5 ଘଣ୍ଟା ପରେ ଏହି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପାଇଥିଲୁ, ଯିଏକି ବିରଳ ଏବଂ ସୁନ୍ଦର ଅନୁଭୂତି। ବାଦଲ ହେଲେ ଗୁମ୍ଫା ଭିତରେ ବସିବୁ ଏବଂ ବାଦଲ ଛାଡ଼ିଲେ ସ୍ୱର୍ଗଦ୍ୱାରର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବୁ। ବର୍ଷା ଦିନେ ଘନ ବାଦଲ ହୋଇଥିବାରୁ ପ୍ରକୃତି ଯଦି ଚାହିଁବ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବ। ପ୍ରକୃତି ଯଦି ଚାହିଁବ ସେ ସମ୍ପୂର୍ଣ୍ଣ ଜାଗାକୁ ବାଦଲ ଧୂଆଁରେ ପରିପୂର୍ଣ୍ଣ କରିଦେବ। ସ୍ୱର୍ଗଦ୍ୱାରର ତଳେ ଏକ କଦଳୀ ବଗିଚା ମଧ୍ୟ ଅବସ୍ଥିତ, ତାହା ବି ପ୍ରକୃତିରେ। ବିଗତ ବର୍ଷ ମଧ୍ୟ ଏହି ଜାଗାକୁ ଯାଇଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବାଦଲ ଘେରିଯିବାରୁ ଏହି ଜାଗାକୁ ଆପଣମାନଙ୍କୁ ଦେଖାଇ ପାରିନଥିଲୁ। ଏ ବର୍ଷ ବି ବାଦଲ ଆସୁଛି, କିନ୍ତୁ ମଝିରେ ମଝିରେ ସିଏ ଦେଖିବା ପାଇଁ ଆମକୁ ସୁଯୋଗ ଦେଉଛି। ତେଣୁ ଏତେ ସୁନ୍ଦର ଦୃଶ୍ୟ ଆପଣ ମାଇଲଗିରିର ସ୍ୱର୍ଗଦ୍ୱାରକୁ ଦେଖିପାରୁଛନ୍ତି। ଦେଖୁନାହାନ୍ତି, ମଝିରେ ମଝିରେ କେତେ ବାଦଲ ଘେରି ଦେଉଛି। ଆଗରେ ଉପରେ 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 ଯୋଉଠି ଖସୁଥିଲେ ଆଣେ ତ। ଆପଣ କ'ଣ ବିଶ୍ୱାସ କରିପାରୁଛନ୍ତି ଏହି ଜାଗା ଓଡ଼ିଶାରେ? ଆମେ ସ୍ୱର୍ଗରେ ଅଛୁ, ସ୍ୱର୍ଗଦ୍ୱାରରେ। ସ୍ୱର୍ଗଦ୍ୱାର ବା ସ୍ୱର୍ଗଦ୍ୱାର ଭ୍ୟୁ ପଏଣ୍ଟକୁ ଦେଖିଲା ବେଳେ ସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ଛୋଟ ଜାଗା ହୋଇଥିବାରୁ 2-3 ଜଣରୁ ଅଧିକ ଯାଆନ୍ତୁ ନାହିଁ।
ଏବଂ ଯାହାର ବ୍ଲଡ଼ ପ୍ରେସର କିମ୍ବା ଉଚ୍ଚା ଜାଗାକୁ ଭୟ ଲାଗେ, ହାତ ପାଦରେ ଝାଳ ବାହାରେ, ସିଏ ଏହି ଜାଗାକୁ ନ ଯିବା ଭଲ, କାରଣ ଏହା ପୁରା ତୀକ୍ଷ୍ଣ। ଯଦି ବି ଆପଣ ଏହି ଜାଗାକୁ ଦେଖୁଛନ୍ତି, ତେବେ ଶୋଇକି ହିଁ ଦେଖନ୍ତୁ, କାରଣ ମୁଣ୍ଡ ବୁଲେଇବାରେ ସମ୍ଭାବନା ଅଧିକ ଥାଏ। ଇଏ ତ ଆପଣ ଦେଖିଲେ ସ୍ୱର୍ଗଦ୍ୱାରର ଗୁମ୍ଫା ଭିତରର ତଳ ଭାଗ। ତେବେ ଚାଲନ୍ତୁ ଟିକେ ଏହି ସ୍ୱର୍ଗଦ୍ୱାର ଉପରି ଭାଗ ଦେଖିବା, କେତେ ସୁନ୍ଦର।
ଚାଲିଛି ଲୁଣ ଚାଲିଛି।
କଥାରେ ଯେପରି କୁହନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ପୁରା ଡିଫିକଲ୍ଟ ବି ଅଛି, ଇଜି ବି ଅଛି। ଅଲମୋଷ୍ଟ ଆମେ Morning we started visiting this place. This place, by the way, this place is called Swargadwar. You can reach Swarg.
ସ୍ୱର୍ଗଦ୍ୱାରର ତଳ ଭାଗରୁ ଉପରି ଭାଗର ଦୂରତା ମାତ୍ର 4ରୁ 5 ମିଟର। ତଥାପି ଭିଉ ଦେଖନ୍ତୁ କେତେ ସୁନ୍ଦର। ତଳ ଭାଗରେ ଟିକେ ତଳକୁ ହୋଇଥିବାରୁ ଏଠି ବାଦଲ ଟିକେ କମ୍ ରହେ, କିନ୍ତୁ ଉପରି ଭାଗରେ ସର୍ବଦା ବାଦଲ ହିଁ ଘେରି ରହିଥାଏ ଏହି ସୁନ୍ଦର ସ୍ଥାନକୁ। ଇଏ ହେଲା ଗୁମ୍ଫା ଭିତରର ଦୃଶ୍ୟ, ଯାହାକୁ ସ୍ୱର୍ଗଦ୍ୱାର କୁହାଯାଏ। ଏବଂ ଚାଲନ୍ତୁ ଦେଖିବା ସ୍ୱର୍ଗଦ୍ୱାର ଉପରି ଭାଗର ଦୃଶ୍ୟ। ଆପଣ ଦେଖୁଛନ୍ତି ସେଜଲ ସେଠ, ଯିଏକି କଟକର ବାସିନ୍ଦା, ଯାହାର ବୟସ 58, କିନ୍ତୁ କାମ 18 ବର୍ଷର। ସ୍ୱର୍ଗଦ୍ୱାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଭିଜିଟ୍ କରି ମଧ୍ୟ ଅନ୍ୟ ସୁନ୍ଦର ଭିଡ଼ିଓ ଦେଖିପାରିବେ, କାରଣ ମାଲ୍ୟଗିରି ମାଉଣ୍ଟେନ୍ ରେଞ୍ଜର ପାଖାପାଖି 5ଟି ଭିଡ଼ିଓ ଆଗରୁ ଅପଲୋଡ଼ ହୋଇଛି। ଏଠି କେମିତି ଯିବେ, କ'ଣ କରିବେ ଏବଂ କ'ଣ କ'ଣ ଦେଖିପାରିବେ, ଆଉ ଗୋଟେ ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ପଡ଼ିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ବିଶେଷ ଅନୁରୋଧ, ଭିଡ଼ିଓଟିକୁ ସେୟାର କରନ୍ତୁ। ଓଡ଼ିଶାର ନୂତନ ଜାଗା ସ୍ୱର୍ଗଦ୍ୱାର ବିଷୟରେ ଲୋକମାନଙ୍କର ଅବଗତ ହେଉ ଯେ ଓଡ଼ିଶାରେ ଏକ ସୁନ୍ଦର ସ୍ଥାନ ଅବସ୍ଥିତ, ଯାହାର ନାମ ସ୍ୱର୍ଗଦ୍ୱାର। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଏହି ସ୍ୱର୍ଗଦ୍ୱାର ବ୍ଲଗରୁ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗରେ। ଧନ୍ୟବାଦ।